ଜୁଆ ସାମ୍ରାଜ୍ୟ ଉପରେ ପୋଲିସର ପ୍ରହାର, 22 ଗିରଫ, 3,56,000 ଟଙ୍କା ଜବତ। ଜିଲ୍ଲାରେ ବେଆଇନ ଜୁଆ କାରବାର ବିରୋଧରେ ନୂଆପଡ଼ା ପୋଲିସ ଏକ ବଡ଼ ଧରଣର ସଫଳତା ହାସଲ କରିଛି। ଦୀର୍ଘ ଦିନ ଧରି ଜୋଙ୍କ ଥାନା ଅଞ୍ଚଳରେ ସଂଗଠିତ ଭାବେ ଚାଲୁଥିବା ଜୁଆ କାରବାର ଉପରେ ଗୁଇନ୍ଦା ନଜର ରଖିବା ପରେ ପୋଲିସ ଏକ ଯୋଜନାବଦ୍ଧ ଚଢ଼ଉ କରି 22 ଜଣ ପରେ ଅଭିଯୁକ୍ତଙ୍କୁ ଗିରଫ କରିଛି। ସେମାନଙ୍କ ନିକଟରୁ ନଗଦ 3,56,055 ଟଙ୍କା, ଚାରୋଟି ନୂଆ ତାସ ପ୍ୟାକେଟ୍, 19ଟି ସ୍ମାର୍ଟଫୋନ୍ ଓ ଛଅଟି ମୋଟର ସାଇକେଲ ଜବତ କରାଯାଇଛି।
ଜୋଙ୍କ PS ଏରିଆରେ ଜାଲବାହାଲ ଜଙ୍ଗଲ ଅଞ୍ଚଳ ଭିତରେ ଗୋଟେ ଗ୍ୟାମ୍ବଲିଂ ରେଡ୍ ହେଇଥିଲା ପାଖାପାଖି 10ଟା ବେଳେ ରାତିରେ। ଆମ ପାଖରେ କିଛି କ୍ରେଡିବଲ୍ ଇନଫର୍ମେସନ୍ ଥିଲା ଦ୍ୟାଟ୍ ଏଇଟା ଗ୍ୟାମ୍ବଲିଂ ଚାଲିଛି। ତ ସାଙ୍ଗେ ସାଙ୍ଗେ ଆମେ ଜୋଙ୍କ PS ଆଉ ଆମର DVFର ଟିମ୍ ଗଠିତ କରିକେ ଆମେ ରେଡ୍ କଲୁ। ରେଡ୍ କଲା ପରେ ଆମେ ସେଠି ପାଇଲୁ କି ଗ୍ୟାମ୍ବଲିଂ ଚାଲିଥିଲା। 22 ଜଣ ଏ ରେଡ଼୍ରେ ଧରା ହେଇଛି। 22 ଜଣରୁ ନୂଆପଡ଼ାରେ 13 ଜଣ ଅଛି, ବଲାଙ୍ଗୀରରେ 3 ଜଣ ଆଣ୍ଡ ଛତିଶଗଡ଼ରେ 6 ଜଣ ଅଛି। 8 ଜଣଟା ଏବେ ଯେଉଁ ଆମର ଭେରିଫିକେସନ୍ ହେଇଛି, 8 ଜଣର ଆଗରୁ ବି CA ଅଛି। କିଛି କିଛି ଜଣର ଗ୍ୟାମ୍ବଲିଂ କେସେସ୍ ଅଛି ତାଙ୍କ ଅଗେନ୍ଷ୍ଟ ଆଣ୍ଡ କିଛିଟା miscellaneous cases. Apart from 22 persons, cash of 3.56 lakh rupees has been seized, four playing cards, 20 smartphones, 20 phones, including about 16 smartphones, 6ଟା motorcycles seize ହେଇଛି। ଏ କେସ୍ର ଆଉ ମୁଖ୍ୟ ଯେଉଁ ପଏଣ୍ଟ ଅଛି କି apart from the OPG Act, ଆମେ ତାଙ୍କୁ organised crime section 111 of the BNS ତାଙ୍କ ଭିତରେ ଆମେ ଲଗାଉଛୁ। ତ ଅର୍ଗାନାଇଜ୍ କ୍ରାଇମ୍ ଲାଗିଲା ମିନ୍ସ that ସେମାନେ it is a graver section, ଏଟା ପନିଶମେଣ୍ଟ ଅଧିକ ଅଛି। ଆଣ୍ଡ ଆମର ମୁଖ୍ୟ ଉଦ୍ଦେଶ୍ୟ ଅଛି କି ନୂଆପଡ଼ାରେ ଏମିତି କିଛି ଅର୍ଗାନାଇଜ୍ ୱେରେ କ୍ରାଇମ୍ ହେବ ନାହିଁ and we will take strict action. ତ ଏବେ ଯେଉଁ ଏଇଟା ଗ୍ୟାମ୍ବଲିଂ ଚାଲିଥିଲା, ଆମ ପାଖରେ ଆଗରୁ ବି ଇନଫର୍ମେସନ୍ ଥିଲା କି ସେମାନେ ଲୁଚିକି ଏମିତି କରୁଛନ୍ତି, ଠିକ୍। ତ କାଲି ଧରା ପଡ଼ିଲା ଆଣ୍ଡ ଆମର ସମସ୍ତଙ୍କୁ ଯେଉଁ ଅର୍ଗାନାଇଜ୍ ୱେରେ ଯେଉଁ କ୍ରିମିନାଲ୍ସ ମାନେ ଏମିତି କାମ କରୁଛନ୍ତି, ତାଙ୍କୁ ଷ୍ଟ୍ରିକ୍ଟ ୱାର୍ଣ୍ଣିଂ that ଏମିତି ଚାଲିବ ନାହିଁ and whenever we will get any information, we will take strict action against them.
Police ସୂତ୍ରରୁ ପ୍ରକାଶ ଯେ ଜୋଙ୍କ ଥାନା ଅଞ୍ଚଳରେ କିଛି ବ୍ୟକ୍ତି ମିଳିତ ଭାବେ ବଡ଼ ଆକାରର ଜୁଆ ଆସର ବସାଉଥିବା ନେଇ ବହୁଦିନ ଧରି ଖବର ମିଳୁଥିଲା। ଏହାକୁ ଗୁରୁତ୍ୱର ସହ ନେଇ ନୂଆପଡ଼ା ପୋଲିସ ଗୁପ୍ତ ନଜରଦାରୀ ଆରମ୍ଭ କରିଥିଲା। ଶେଷରେ ବିଶ୍ୱସନୀୟ ସୂଚନା ଆଧାରରେ ଗତ 2 ଜୁନ୍ ରାତି ପ୍ରାୟ 10 ଘଟିକା 10 ମିନିଟ୍ ସମୟରେ ପୋଲିସ ଟିମ୍ ଚଢ଼ଉ କରି ଜୁଆ ଖେଳୁଥିବା ବେଳେ ଅଭିଯୁକ୍ତମାନଙ୍କୁ କାବୁ କରିଥିଲା। ଚଢ଼ଉ ବେଳେ ସ୍ଥଳରୁ ବିପୁଳ ପରିମାଣର ନଗଦ ଅର୍ଥ ଜବତ ହୋଇଥିବା ସହିତ ଜୁଆ ଖେଳରେ ବ୍ୟବହୃତ ତାସ ପ୍ୟାକେଟ୍, ମୋବାଇଲ ଫୋନ୍ ଓ ମୋଟର ସାଇକେଲ ମଧ୍ୟ ଜବତ କରାଯାଇଛି। ତେବେ ପୋଲିସ ପହଞ୍ଚିବା ସମୟରେ ଦୁଇ ଅଭିଯୁକ୍ତ ଦାଦୁ ଖାନ ଓ ରାଜୁ ଖାନ ଘଟଣାସ୍ଥଳରୁ ଫେରାର ହେବାରେ ସକ୍ଷମ ହୋଇଥିଲେ। ସେମାନଙ୍କୁ ଧରିବା ପାଇଁ ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ଉ ଜାରି ରହିଛି। ଏହି ଚଢ଼ଉରେ ଗିରଫ ହୋଇଥିବା ଅଭିଯୁକ୍ତମାନେ ନୂଆପଡ଼ା, ବଲାଙ୍ଗୀର, ଛତିଶଗଡ଼ର ମହାସମୁନ୍ଦ ଜିଲ୍ଲାର ବିଭିନ୍ନ ଅଞ୍ଚଳ ବାସିନ୍ଦା ବୋଲି ଜଣାପଡ଼ିଛି। ଏଥିରୁ ସ୍ପଷ୍ଟ ହେଉଛି ଯେ ଜୁଆ କାରବାରଟି କେବଳ ସ୍ଥାନୀୟ ସ୍ତରରେ ସୀମିତ ନଥାଇ ଅନ୍ୟ ଅଞ୍ଚଳର ଜୁଆଡ଼ି ମଧ୍ୟ ଏଥିରେ ସମ୍ପୃକ୍ତ ଥିଲେ। ପୋଲିସ ଯାଞ୍ଚ ବେଳେ ଆଉ ଏକ ଚମକପ୍ରଦ ତଥ୍ୟ ସାମ୍ନାକୁ ଆସିଛି। ଗିରଫ ହୋଇଥିବା କେତେକ ଅଭିଯୁକ୍ତଙ୍କ ନାମରେ ପୂର୍ବରୁ ମଧ୍ୟ ଜୁଆ ଓ ଅନ୍ୟାନ୍ୟ ଅପରାଧିକ ମାମଲା ରହିଛି। ଅଶୋକ ଭୋଇଙ୍କ ନାମରେ ତିନୋଟି, ଜଗନ୍ନାଥ ମେହେରଙ୍କ ନାମରେ ତିନୋଟି, ହଳେନ୍ଦ୍ର ସାହୁଙ୍କ ନାମରେ ଦୁଇଟି, ମହମ୍ମଦ ୱାସିମଙ୍କ ନାମରେ ଦୁଇଟି, ମୋଇନ ଖାନଙ୍କ ନାମରେ ଦୁଇଟି। ଅନ୍ୟ କେତେକ ଅଭିଯୁକ୍ତଙ୍କ ବିରୋଧରେ ମଧ୍ୟ ପୂର୍ବ ରେକର୍ଡ ଥିବା ଜଣାପଡ଼ିଛି। ଏହା ଦର୍ଶାଉଛି ଯେ କେତେକ ଅଭିଯୁକ୍ତ ପୂର୍ବରୁ ମଧ୍ୟ ସମାନ ପ୍ରକାରର କାର୍ଯ୍ୟକଳାପରେ ଲିପ୍ତ ଥିଲେ।
ଘଟଣାକୁ ନେଇ ଜୋଙ୍କ ଥାନାରେ କେସ୍ ନମ୍ବର 182 ଓ 3/6/2026 ଅନୁଯାୟୀ ଭାରତୀୟ ନ୍ୟାୟ ସଂହିତା ବିଏନ୍ଏସ୍ର ଧାରା 111(4), 112(2) ସହ ନୂଆ ଓଡ଼ିଶା ଜୁଆ ନିଷେଧ ଆଇନର ଧାରା 3 ଅନୁସାରେ ମାମଲା ରୁଜୁ କରାଯାଇଛି। ମାମଲାର ତଦନ୍ତ ଜୋଙ୍କ ଥାନାର ଉପନିରୀକ୍ଷକ ବିଷ୍ଣୁ ପ୍ରସାଦ ପ୍ରଧାନ କରୁଛନ୍ତି। ନୂଆପଡ଼ା ପୋଲିସ ପକ୍ଷରୁ କୁହାଯାଇଛି ଯେ ଜିଲ୍ଲାରେ ବେଆଇନ ଜୁଆ, ସଟ୍ଟା ଏବଂ ସଂଗଠିତ ଅପରାଧିକ କାର୍ଯ୍ୟକଳାପ ବିରୋଧରେ ଅଭିଯାନ ଆହୁରି ଜୋରଦାର କରାଯିବ। ଆଇନ ଶୃଙ୍ଖଳା ବଜାୟ ରଖିବା, ଅପରାଧିକ ପ୍ରବୃତ୍ତିକୁ ରୋକିବା ପାଇଁ ଏହିଭଳି ଚଢ଼ଉ ଆଗାମୀ ଦିନରେ ମଧ୍ୟ ଜାରି ରହିବ ବୋଲି ପୋଲିସ ସ୍ପଷ୍ଟ କରିଛି। ଏହି ଘଟଣା ଜିଲ୍ଲାରେ ଜୁଆ କାରବାରର ବ୍ୟାପକତାକୁ ପୁଣି ଥରେ ସାମ୍ନାକୁ ଆଣିଥିବା ବେଳେ ପୋଲିସର ଏହି ସଫଳ ଅଭିଯାନକୁ ସାଧାରଣ ଲୋକ ଓ ବୁଦ୍ଧିଜୀବୀ ମହଲରେ ସ୍ୱାଗତ କରାଯାଇଛି। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।